ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଟିଟିଲାଗଡ଼ିଆ ରେସିପି ୱିଥ୍ ମୀରା। ଆଜି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି ବଡ଼ି ବନାବାରଟା। ଆଉ ଆଜି ମୁଇଁ ଫୁଲ ବଡ଼ି ଆଉ ଭଜା ବଡ଼ି ତିଆରି କର୍ମି। ବିରିକେ ପହଲା 12 ଘଣ୍ଟା ଆଗରୁ ବତୁରେଇ ନେଇଥିଲି। ଏଇଟା ପୁରା ଚୁପା ବିରି। ତାକେ ଭଲ ଭାବେ ଧୁଆ ଧୁଇ କରି ସାରିଲା ପରେ ପହଲା ଆମେ ଗ୍ରାଇଣ୍ଡରରେ ଟିକେ ବାଟି ନେମା। ତାପରେ ଏଇ ବଡ଼ ଗ୍ରାଇଣ୍ଡରରେ ଏନ୍ତାକରି ଫେଣ ହେବାର୍ ଲାଗି ଚିକନ ହେବା ତକ୍ ବାଟ୍ମା। ବିରି ବଟା ଆମର ପୁରା ରେଡ଼ି ହେଇଗଲା। ଆଉ ତାପରେ ଭଜା ବଡ଼ି ବି ଯେହେତୁ ମୁଇଁ ତିଆରି କର୍ମି, ଭଜା ବଡ଼ି ଲାଗି ମଧ୍ୟ ଅଲଗା ବିରି ବତୁରେଇ ନେଇଯାଇଥିଲି। ଆଉ ଭଜା ବଡ଼ି ଲାଗି ଆମେ ୟୁଜ୍ କର୍ମା ଅଦା ଛେଞ୍ଚିକି ନେଇଛେ, ଆଉ ରସୁଣ, ଆଉ କିଛି କଷି ଧନିଆ ଆଉ ରାଶି। ପହିଲା ଚାଲୁନ୍ ଆମେ ଫୁଲ ବଡ଼ି ବନେଇ ନେମା। ବଟା ସରିଲା ପରେ ହାତରେ ବହୁତ ଭଲ ଭାବରେ ଫେଣବାକେ ପଡ଼୍ସି ବଡ଼ିଟା ଉଲ୍ଲାସ ହେବାର୍ ଲାଗି। ଆଉ ମୋର୍ ହାତେ ତ ମୁଇଁ ଟିକେ ଅଧିକା ଫେଣି ନେଇପାରେ, ସେଥିପାଇଁ ଜଣେ ବଡ଼ମାର ସାହାଯ୍ୟ ନେଇଛେ। ଆଉ ସେ ବଡ଼ମାଟା ଭଲ ଭାବରେ ଫେଣି ଦେଇଛନ୍। ତାପରେ ଆମେ ଦୁହେଁ ମିଶିକିରି ଫୁଲବଡ଼ି ବନେଇ ନଉଛେ। ଫୁଲବଡ଼ିଟା ଲୋକଙ୍କର ଗୋଟେ ପ୍ରିୟ ଖାଦ୍ୟ ଏ। ତାକେ ସନ୍ତୁଲା, ତରକାରୀ ଯେନେ ବି ପକେଇଲେ ଭଲ୍ ଲାଗ୍ସି ଆଉ ବର୍ଷେ ଯାଏଁ ଷ୍ଟୋର୍ ହେଇକିରି ରହିପାରସି। ଆଉ ଫେଣ ହେଇଗଲା ପରେ ବଡ଼ିଟା ପୁରା ଉଶ୍ୱାସ ହେଇଯାଇଛେ, ଯେନ୍ଟାକି ଆମର୍ ତରକାରୀ କଲେ ରସ୍ ପୁରା ଭଲ୍ ଭାବେ ଭରି ହେବା। ଆଉ ଦେଖୁନ୍ ମୁଇଁ କେନ୍ତାରି ଫୁଲ ବଡ଼ି ବନଉଛେ। ଭିଡ଼ିଓଟା ବହୁତ ଦିନରୁ ତିଆରି କରିଛେ, କିନ୍ତୁ ସମୟ ନାଇଁ ମିଳିବାରୁ ଆପଣମାନଙ୍କ ସହିତ ସେୟାର ନାଇଁ କରିପାରିଥାଇ। ଆଉ ଏଇଟା ପୁରା ମାଘ ମାସରେ ବନା ହେଇଛେ। ଆଉ ମାଘ ମାସର ବଡ଼ିଟା ହିଁ ବହୁତ ଟେଷ୍ଟି ଲାଗ୍ସି। ଆଉ ସେଥିର୍ଲାଗି ଆମେ ବର୍ଷ ଯାକ ଟାକବାକେ ପଡ଼୍ସି। ଆଉ ମାଘ ମାସ ଆସିଲେ ଆମେ ବଡ଼ି ବନାସୁଁ। ଫୁଲ ବଡ଼ି ସରିଗଲା, ଏବେ ଭଜା ବଡ଼ିର ପ୍ରୋସେସ୍ରେ ଆସ୍ମା। ପହିଲା ବିରିକେ ଗ୍ରାଇଣ୍ଡିଙ୍ଗ କରିନେମା ଛୋଟ ମିକ୍ସି ଜାର୍ରେ, ଫେର୍ ବଡ଼ ଶିଲବଟାରେ ଗ୍ରାଇଣ୍ଡିଙ୍ଗ କର୍ମା। ଆମେ ଶିଳରେ ମଧ୍ୟ ଚାହିଁଲେ ବାଟ୍ମା, ବାଟି ପାର୍ମା। ଯେହେତୁ ମୋତେ ଟିକେ କଷ୍ଟ ହେସି, ବାଟି ନେଇପାରେ, ମୁଇଁ ମସିନ୍ର ସାହାଯ୍ୟ ନେଉଛେ। ଆଉ ଏଥିରେ ଫେଣ ଭଲ ଭାବେ ଆଇସି, କିନ୍ତୁ ସବୁଠାରୁ ବେଶୀ ଭଲ ହେସି ଆମେ ଯେନ୍ ଶିଳରେ ବାଟ୍ସୁଁ। ଆଉ ମୁଁ ପିଆଜକେ ସାଇଜରେ କାଟି ନେଇଛେ। ଭଜା ବଡ଼ିରେ ଆମେ ଯଦି ଟିକେ ବଟା ପିଆଜ ଦେମା, ଭଜା ବଡ଼ିଟା ବହୁତ ସଫ୍ଟ ରହେସି। ପିଆଜଟା ବଟା ରେଡ଼ି ହେଇଗଲା। ତାପରେ ମୁଇଁ ଯେନ୍ କଷି ଧନିଆ ମଞ୍ଜି ନେଇଛେ, ତାକେ ମଧ୍ୟ ଟିକେ ଛେଞ୍ଚିକିରି ପକାମା, ତା ଦ୍ୱାରା ତାର ବାସ୍ନା ଭଲ ଆସ୍ବା ଆଉ ଭଜା ବଡ଼ିଟା ଖାଇବାକେ ଭଲ ଲାଗ୍ବା। ଟିକେ ଦରଦଡ଼ିଆ କରି ଛେଞ୍ଚି ନେମା ଆଉ ରାଶି ମଧ୍ୟ ଦେମା। ସବୁ ଜିନିଷ୍କେ ଆମେ ଗୋଟେ ଜାଗାରେ ମିଶେଇ ନେମା। ମୁଇଁ କିଛି ଜିରା ଦେଇ ଦଉଛେଁ ଆଉ କିଛି ବାଦାମ ମଞ୍ଜି ମଧ୍ୟ ଦେଇ ଦଉଛେଁ। ବାଦାମ ମଞ୍ଜି ଅପସନାଲ୍, ଆପଣ ଚାହିଁଲେ ଦେଇପାରିବେ ଆଉ ନେଇଦେଲେ ବି ଚଲ୍ବା। ଆଉ କିଛି ଲୋକ କଖାରୁର ମଞ୍ଜି ମଧ୍ୟ ଦେସନ୍, କଖାରୁ ମଞ୍ଜିଟା ଦେଲେ ମଧ୍ୟ ଭଲ୍। ଯେହେତୁ ବର୍ତ୍ତମାନ ମୋର୍ ପାଖେ ଆଭେଲେବୁଲ୍ ନାଇଁ ନା, ମୁଇଁ ନେଇ ଦେବାର୍। ଆଉ କିଛି କଞ୍ଚା ଲଙ୍କା ଛୋଟ ଛୋଟ କରି କାଟି ନେଇଛେ। ଆପଣମାନଙ୍କୁ ଯଦି ରାଗ ଅଧିକା ପସନ୍ଦ, ତାହେଲେ କଞ୍ଚା ଲଙ୍କାକେ ବାଟିକିରି ବି ନେଇପାରିବେ। ଯେହେତୁ ଆମ ଘରେ ଛୁଆମାନେ ବି ଖାଏସନ୍, ଟିକେ କମ୍ ରାଗ କରବା ଲାଗି ମୁଇଁ କାଟିକିରି ନଉଛେ। ପ୍ରାୟ ଏଇଟା 2 କିଲୋ ବିରି ଲୁଣ ଦେଇକିରି ତ ବଟା ହେଇଛେ। ବାଟିଲା ବେଳକେ ସବୁବେଳେ ଲୁଣ ଦେବେ, କାହିଁକି ବିରିରୁ ପାଣି ବାହାରି ଯାଏସି। ତାପରେ ସବୁକେ ଦେଇକିରି ଭଲ ଭାବେ ମିଶେଇ ନେମା। ପିଆଜ ବଟା ଟିକେ ଦେଲେ ବଡ଼ି ଟିକେ ସଫ୍ଟ ରହେସି। ଆଉ ପିଆଜକେ ଆପଣ ଛୋଟ ଛୋଟ କରି କାଟି କରି ବି ଦେଇପାରିବେ। ମୁଇଁ କେବଳ ବାଟି କରି ଟିକେ ନେଇଯାଉଛେ ବଡ଼ିକେ ସଫ୍ଟ ରଖବାର୍ ଲାଗି। ଆଉ ଭଲ ଭାବେ ଫେଣବାକେ ପଡ଼ବା। ଯେତେ ଆମେ ବଡ଼ିକେ ଫେଣମା, ହେତେ ବଡ଼ିଟା ସଫ୍ଟ ରହେବା। ଆଉ ଟିକେ କାଶ୍ମୀରୀ ଲାଲ ମିର୍ଚା ଦେଇ ଦଉଛେ, ତାର କଲର୍ ଟିକେ ଭଲ ଆସ୍ବା ବୋଲି। ତାପରେ ଆମେ ସବୁକେ ଭଲ ଭାବେ ମିଶେଇ ନେମା। ତାପରେ ପାଣି ହାତ ହେଇ ହେଇ ଆମେ ଭଲ ଭାବେ ବଡ଼ି ସବୁକେ ଏନ୍ତା ପକେଇ ନେମା। ସାଇଜଟା ଛୋଟ ବଡ଼ ନିଜର ହିସାବେ କରିପାରିବେ। ମୋତେ ଏଇ ସାଇଜ୍ର ବଡ଼ିଟା ହିଁ ଭଲ ଲାଗ୍ସି। ଆଉ ଆପଣମାନଙ୍କୁ ଯଦି ଆଉ ଟିକେ ପତଲା ଦରକାର, ପତଲା ବି କରିପାରିବେ। ମୁଁ ଯେହେତୁ ପାଣି ବିଲକୁଲ ନାଇଁ ଦେଇ ଆଉ ପତଲା କରବାକେ ନେଇ ଚାହେଁ, ଏ ଟାଇପ୍ର ବଡ଼ି ବନେଇ ନଉଛେ। ମୋତେ ଏନ୍ତାଟା ହିଁ ପସନ୍ଦ ଲାଗ୍ସି।
ପ୍ରାୟ 1ରୁ 2 ଦିନ ଭିତରେ ବଡ଼ିଟା ଆମର ରେଡ଼ି ହେଇଯାଏସି। ଏଇଟା ଆମେ ପର୍ଲା କୁଲାରେ ମଧ୍ୟ ପକେଇ ପାର୍ମା। ଏଇଟା ମୁଇଁ ଗୋଟେ କପଡ଼ା ଶାଢ଼ୀ ନେଇଛେଁ, ଶାଢ଼ୀରେ ମଧ୍ୟ ବିରି ବଡ଼ି ଭଲ୍ ହେସି। ପହିଲା ଫୁଲ୍ ବଡ଼ିଟା ଆମେ ପକେଇ ନେଇ ସାରିଲେ ତାପରେ ଆମେ ଭଜା ବଡ଼ିଟା ପକେଇ ନଉଛେ। ବଡ଼ମା ଜଣେ ଆସିଛନ୍, ମୋର୍ ସାହାଯ୍ୟ କରୁଛନ୍। ସେ ବହୁତ ଭଲ ଭାବେ ବଡ଼ିକେ ଫେଣି ପାରସନ୍। ଭିଡ଼ିଓଟା ପସନ୍ଦ ଲାଗଲେ ଲାଇକ୍ କରବାକେ ନି ଭୁଲବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବେ। ଆଉ ଇ ପ୍ରକାର ଅନେକ ପ୍ରକାର ବଡ଼ି ମାନେ ମୁଇଁ ଆପଣମାନଙ୍କର ସହ ସେୟାର କରମି। ଆଗକେ ଆପଣମାନଙ୍କ ସହିତ କଖାରୁ ବଡ଼ି କେନ୍ତା ତିଆରି କରାହେସି ସେୟାର କରମି। ବହୁତ ଟେଷ୍ଟି ବଡ଼ିଟେ, ତାକେ ଆମେ ତରକାରୀ ଭଜା ଯାହା ବି କରି କରି ଖାଇପାରମା, ବଡ଼ି ଚୁରା ବି କରିପାରମା। ଆଉ ଏ ପ୍ରକାର ନୂଆ ନୂଆ ଭିଡ଼ିଓ ଦେଖିବା ଲାଗି ମୋ ଚ୍ୟାନେଲଟାକେ ସବସ୍କ୍ରାଇବ୍ କରବେ। ଆଉ ଭିଡ଼ିଓ ଗୁଡ଼ାକ ଭଲ ଲାଗିଲେ ଲାଇକ୍ କମେଣ୍ଟ କରବାକେ ନାଇଁ ଭୁଲବେ। ଆଉ ନିଜର ସାଙ୍ଗମାନଙ୍କ ଭିତରେ ନିଶ୍ଚିତ ଭାବେ ସେୟାର କରବେ। ବଡ଼ି ବନାଲା ବେଲେ ଆମେ ଗୋଟେ ଜିନିଷ୍କେ ଧ୍ୟାନ ଦେମା, ସବୁବେଲେ ଦେଶୀ ବିରିର ୟୁଜ୍ କର୍ମା। ଦେଶୀ ବିରିର ବଡ଼ି ଟେଷ୍ଟ ବି ଭଲ୍ ଲାଗ୍ସି ଆଉ ସଫ୍ଟ ବି ରହିସି। ଆଉ ଯଦି ପାର୍ମା ଶିଲେ ବାଟ୍ମା, ଶିଲେ ବାଟିଲେ ଆହୁରି ଟିକେ ବଢ଼ିଆ ଟେଷ୍ଟ ଲାଗ୍ସି। ଯେହେତୁ ଶିଲେ ମୁଇଁ ବାଟି ନାଇଁ ପାରେ, ସେଥିର୍ଲାଗି ଗ୍ରାଇଣ୍ଡରର ସାହାଯ୍ୟରେ ବାଟିଛେଁ। ବଡ଼ି ଗୁଡ଼ାକ ଆମର ଶୁଖିଗଲା। ଶୁଖି ସାରିଲା ପରେ ଆମେ ବଡ଼ି ସବୁ କାଢ଼ି ନେମା। ଦେଖୁନ୍ କେତେ ବଢ଼ିଆ ଭାବେ ଆମେ ବଡ଼ି ସବୁ କାଢ଼ି ହେଇଯାଉଛେ। ପୁରା ସଫ୍ଟ ଅଛେ, ଗୋଟେ ବି ବଡ଼ି ନେଇ ଭାଙ୍ଗବାର୍, ଭଲ୍ ହେଇଛେ। ଆଉ ମାଘ ମାସର ବଡ଼ିଟା ହିଁ ବହୁତ ଟେଷ୍ଟ ବି ଭଲ୍ ଲାଗ୍ସି। ଆଉ ଭଲ୍ ଖରା ଆଉ ବର୍ଷାର ଠିକ୍ ମିଡ଼ିୟମ୍ ପ୍ରଭାବ ଥିସି, ଯେହେତୁ ବଡ଼ିଟା ଆମର ଭଲ୍ ରହିସି। ଟିକେ ଟିକେ ଥଣ୍ଡା ଲାଗୁଥିବା ଆଉ ଟିକେ ଟିକେ ଖରା ହଉଥିବା। ପୁରା ପରଫେକ୍ଟ ଭାବେ ବଡ଼ି ଆମର ବାହାରି ଆଉଛେ ଆଉ ପୁରା ଉଲ୍ଲାସ ମଧ୍ୟ ହେଇଛେ। ଆଉ ଭଜା ବଡ଼ିଟା ମଧ୍ୟ ଆମର ପୁରା ବଢ଼ିଆ ସେ ଶୁଖି ଯାଇଛେ ଆଉ ପୁରା ଭଲ ଭାବେ ବାହାରି ଆଉଛେ। ଦୁଇ ସାଇଡ଼୍ରୁ ସଫ୍ଟ ଅଛେ ଆଉ ଗୋଟେ ବି ବଡ଼ି ଆମର ନେଇ ଭାଙ୍ଗବାର୍, ଯେହେତୁ ପରଫେକ୍ଟ ବନିଛେ। ଭିଡ଼ିଓଟା ଭଲ ଲାଗିଲେ ନିହାତି ମତାମତ ଦେବେ। ରହିଲି, ଧନ୍ୟବାଦ।